ଆପଣଙ୍କୁ 2024 ମନେ ଅଛି? ପୃଥିବୀର ଇତିହାସରେ ଏଇ ବର୍ଷଟି ଥିଲା ସବୁଠାରୁ ଉତ୍ତପ୍ତ ବର୍ଷ। କିନ୍ତୁ ବର୍ତ୍ତମାନ 2026 ସେ ରେକର୍ଡ଼କୁ ଭାଙ୍ଗିବା ପାଇଁ ଯାଉଛି, କାରଣ ପୃଥିବୀର ୱେଦର ସିଷ୍ଟମରେ ଏଇ ବର୍ଷ ଏମିତି ଗୋଟେ ଚେଞ୍ଜେସ୍ ହେବାକୁ ଯାଉଛି, ଯାହା ସବୁ ରେକର୍ଡ଼କୁ ବ୍ରେକ୍ କରିପାରେ ଏବଂ ତାର ନାଁ ହେଉଛି ସୁପର ଏଲନିନୋ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କି ସୁପର ଏଲନିନୋ କ'ଣ ଏବଂ ଏହା ଇଣ୍ଡିଆ ଏବଂ ଓଡ଼ିଶାକୁ କିପରି ଭାବରେ ପ୍ରଭାବିତ କରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। କିଛି କିଛି ବର୍ଷ ବ୍ୟବଧାନରେ ପ୍ରଶାନ୍ତ ମହାସାଗରରେ ଏଲନିନୋ ଫେନୋମେନା ଘଟିଥାଏ ଏବଂ ଏହି ଫେନୋମେନାଟି ପୃଥିବୀର ବିଭିନ୍ନ ସ୍ଥାନରେ ଜଳବାୟୁ ପରିବର୍ତ୍ତନ କରିପାରେ। ଏହା ମରୁଡ଼ି, ଅଧିକ ଟେମ୍ପରେଚର ଏବଂ ବନ୍ୟା ଭଳିଆ ପରିସ୍ଥିତି ଉପୁଜାଇଥାଏ। ତ ଏହା କିପରି ହେଇଥାଏ ଏବଂ ଏହା ଇଣ୍ଡିଆକୁ କିପରି ଭାବେ ପ୍ରଭାବିତ କରିବ? ପ୍ରଶାନ୍ତ ମହାସାଗର ଇକ୍ୱେଟର ଏରିଆରେ ବର୍ଷର ପାଖାପାଖି ସବୁ ସମୟରେ ଟ୍ରେଡ୍ ୱିଣ୍ଡ ଚାଲିଥାଏ, ଯାହା ପୂର୍ବରୁ ପଶ୍ଚିମ ଆଡ଼କୁ ଚାଲିଥାଏ। ଅର୍ଥାତ୍ ଏହା ସାଉଥ ଆମେରିକାରୁ ଇଣ୍ଡିଆ ସାଇଡ଼କୁ ଆସିଥାଏ ଏବଂ ଏହା କିପରି ଘଟିଥାଏ, କାହିଁକି ଘଟିଥାଏ, ସେଇଟା ବର୍ତ୍ତମାନ ଗୋଟେ ମିଷ୍ଟ୍ରି। ଏହି ଟ୍ରେଡ୍ ୱିଣ୍ଡ ଗୁଡ଼ିକ ତାଙ୍କ ସହିତ ଉପରେ ଥିବା ଗରମ ପାଣିକୁ ମଧ୍ୟ କ୍ୟାରି କରନ୍ତି। ତ ଏଇଥିପାଇଁ ଏସିଆ ସାଇଡ଼୍ରେ ଯେଉଁ ପ୍ରଶାନ୍ତ ମହାସାଗରଟି ଅଛି, ତାର ଯେଉଁ ପୃଷ୍ଠଭାଗରେ ଜଳ, ତାର ତାପମାତ୍ରା ଅଧିକ ଥାଏ। ସାଉଥ ଆମେରିକା ସାଇଡ଼୍ରେ ଯେଉଁ ଗରମ ପାଣିଟା ଅନ୍ୟ ପାଖକୁ ପଳେଇଲା, ତ ସେଇ ଜାଗାରେ କ'ଣ ହୁଏ ନା, ତାକୁ ପୂରଣ କରିବା ପାଇଁ ତଳରେ ଥିବା ଥଣ୍ଡା ପାଣିଟି ଉପରକୁ ଆସିଥାଏ। ଏହାକୁ, ଏଇ ପ୍ରୋସେସଟିକୁ ଅପ୍ ୱେଲିଂ କୁହାଯାଏ। ଏହା ଯୋଗୁଁ ୱାର୍ମ ୱାଟର ଏସିଆ ସାଇଡ଼୍ରେ ପାଇଲଅପ୍ ହୁଏ ଏବଂ କୁଲର ୱାଟର ସାଉଥ ଆମେରିକା ସାଇଡ଼୍ରେ ପାଇଲଅପ୍ ହୁଏ। ଯେଉଁ ସାଇଡ଼୍ରେ ଗରମ ପାଣି ଅଛି, ସେଇ ସାଇଡ଼୍ରେ ଅଧିକ ବାଷ୍ପ ଘନୀଭୂତ ହୁଏ ଏବଂ ତାହା ସେଇ ସାଇଡ଼୍ରେ ଗୋଟିଏ ଅନସେଟଲିଂ ୱେଦର କ୍ରିଏଟ୍ କରେ ଏବଂ ସେଇ ସାଇଡ଼୍ରେ ଅଧିକ କ୍ଲାଉଡ଼୍ ଏବଂ ଅଧିକ ରେନଫଲ୍ ହେଇଥାଏ ଏବଂ ଏହା ଗୋଟେ ସାଇକେଲ ତିଆରି କରେ, ଯେଉଁଥିରେ କି ୱାର୍ମ ଏୟାର ଏସିଆ ସାଇଡ଼୍ରୁ ଉପରକୁ ଉଠେ ଏବଂ କୁଲର ଏୟାର ବା ଡ୍ରାୟର ଏୟାର ଅନ୍ୟ ସାଇଡ଼୍କୁ ପଳାଇଯାଏ। ତ ଏଇ ସିଷ୍ଟମଟି ଗୋଟିଏ ସେଲ୍ଫ ପରପେଚୁଆଲ୍ ସିଷ୍ଟମ୍, ଅର୍ଥାତ୍ ଏହି ସିଷ୍ଟମଟି ତା ମଧ୍ୟରେ ହିଁ ସାଇକେଲରେ ଚାଲିଥାଏ ଏବଂ ଏଇଟା ଯେତେ ପର୍ଯ୍ୟନ୍ତ ସାଇକେଲରେ ଚାଲିଛି, ସେତେ ପର୍ଯ୍ୟନ୍ତ କିଛି ଇସ୍ୟୁ ନାହିଁ। କିନ୍ତୁ ବେଳେବେଳେ ଏଇ ସିଷ୍ଟମରେ କିଛି ବ୍ୟାଘାତ ଆସେ। ବେଳେବେଳେ କିଛି କାରଣ ପାଇଁ, ଯେଉଁଟାକି ସମସ୍ତ ମାନେ ଯେଉଁଟାକି ସାଇଣ୍ଟିଷ୍ଟମାନଙ୍କୁ ଜଣା ନାହିଁ କ'ଣ ପାଇଁ, ସେ ଟ୍ରେଡ୍ ୱିଣ୍ଡଟି ୱିକେନ୍ ହେଇଯାଏ। କିଛି କିଛି ବର୍ଷ ବ୍ୟବଧାନରେ ସେଇ ଟ୍ରେଡ୍ ୱିଣ୍ଡଟି ୱିକ୍ ହେଇଯାଏ। ଏଜ ରେଜଲ୍ଟ ଯେଉଁ ୟୁଜୁଆଲ୍ ସାଇକେଲଟା ଚାଲିଥାଏ, ସେଇଟା ଟିକେ ଡିଷ୍ଟର୍ବ ହେଇଯାଏ। ଯେଉଁ ୱାର୍ମ ୱାଟରଟା ଏସିଆ ସାଇଡ଼୍ରେ ଥିଲା, ସେଇଟା ଟିକେ ସିଫ୍ଟ ହେଇଯାଏ ଏବଂ ଯେଉଁ କୁଲର ୱାଟରଟା ସାଉଥ ଆମେରିକା ସାଇଡ଼୍ରେ ଥିଲା, ସେଠି ମଧ୍ୟ ଏତେ କୁଲ୍ ୱାଟର ରୁହେ ନାହିଁ। ଯେହେତୁ ୱାର୍ମ ୱାଟରଟା ତା'ର ୟୁଜୁଆଲ୍ ସାଇଡ଼୍ରୁ ମୁଭ୍ କରେ, ସେ ତା ସହିତ ସେ ଅନସେଟଲିଂ ୱେଦର, ରେନଫଲ୍ ଏବଂ ସବୁ କିଛି ତା ସହିତ ମଧ୍ୟ ମୁଭ୍ କରେ। ଏହା ଏଇ ରିଜନ୍ର ରେନଫଲ୍ ପ୍ୟାଟର୍ନ ଏବଂ ୱିଣ୍ଡ ପ୍ୟାଟର୍ନକୁ ମଧ୍ୟ ଇନଫ୍ଲୁଏନ୍ସ କରିଥାଏ। ତ ଏଇଠି ଯେଉଁ ୱିଣ୍ଡ ଏବଂ ଟେମ୍ପରେଚର୍ ସବୁ ଜିନିଷ ଚେଞ୍ଜ ହେଇଗଲା, ଏହା ହିଁ ପୁରା ପୃଥିବୀର ବହୁତ ସାରା ଜାଗାରେ ଟେମ୍ପରେଚର୍ ଚେଞ୍ଜେସ୍ର କାରଣ। ତ ଯେହେତୁ ଓସନ୍ ଫ୍ଲୋରରେ ଟେମ୍ପରେଚର୍ଟା କୁଲ୍ ହେଇପାରୁନି, ତ ସେଇ ଯେଉଁ ଏକ୍ସଟ୍ରା ହିଟ୍ଟା ଥିଲା, ସେଇଟା ଆଟମୋସ୍ଫିୟରକୁ ଚାଲିଯାଏ ଏବଂ ଏହା ହିଁ ଗ୍ଲୋବାଲ୍ ଟେମ୍ପରେଚର୍ ବଢ଼ାଇବାରେ ସାହାଯ୍ୟ କରିଥାଏ। ତ ଏଇ କାରଣ ପାଇଁ ଯେଉଁ ଯେଉଁ ଇୟର୍ରେ ଏଲନିନୋ ହେଇଥାଏ, ସେଇ ସେଇ ବର୍ଷ ଗୁଡ଼ାରେ ଟେମ୍ପରେଚର୍ ସବୁଠୁ ଅଧିକ ଯାଇଥାଏ। 2024ରେ ମଧ୍ୟ ସେଇଟା ହେଇଥିଲା ଏବଂ 2026ରେ ମଧ୍ୟ ସେଇଟା ହେବାକୁ ଯାଉଛି। ବଟ୍ ଏଇ ବର୍ଷ ସୁପର ଏଲନିନୋ ହେବାକୁ ଯାଉଛି। ତ ଯେଉଁ ସିଷ୍ଟମଟା ମୁଁ କହିଲି, ତାର ଗୋଟେ ବିଗର ଫର୍ମ ହେବାକୁ ଯାଉଛି, ଯାହାଫଳରେ ଏ ବର୍ଷର ଟେମ୍ପରେଚର୍ ବୋଧହୁଏ ସବୁ ରେକର୍ଡ଼କୁ ବ୍ରେକ୍ କରିବ। ତ ଏହାର ଇମ୍ପାକ୍ଟ କ'ଣ ହେବ? ଏହାର ଇମ୍ପାକ୍ଟ ଆମେ ଅଲରେଡ଼ି ମେ ମାସରେ ଦେଖି ସାରିଲୁଣି। ଏଇ ଏଲନିନୋ ପ୍ରଭାବରେ ବର୍ତ୍ତମାନ ଓଡ଼ିଶାରେ ସିଭିୟର ହିଟ୍ ୱେଭ୍ ଚାଲିଛି ଏବଂ ବହୁତ ସାରା ଜାଗାରେ ଟେମ୍ପରେଚର୍ 45 ଡିଗ୍ରୀ କ୍ରସ୍ କରିଥିଲା। ତ ପ୍ରଥମ ଇମ୍ପାକ୍ଟ ହେଉଛି, ଓଡ଼ିଶା ଏବଂ ସାରା ଭାରତରେ ଟେମ୍ପରେଚର୍ ରାଇଜ୍ ହେବ ଏବଂ ହିଟ୍ ୱେଭ୍ ମଧ୍ୟ ଫ୍ରିକ୍ୱେଣ୍ଟଲି ଆସିବ। ସେକେଣ୍ଡ ଜିନିଷଟି ହେବ, ରେନଫଲ୍ରେ ଇରେଗୁଲାରିଟି ହେବ ଏବଂ ମେ ବି ମନସୁନ୍ ମଧ୍ୟ ଏଫେକ୍ଟେଡ଼ ହେବ। ଏଜ୍ ଏ ରେଜଲ୍ଟ ଆମର ଯେଉଁ ଫାର୍ମର ମାନେ ଅଛନ୍ତି, ତାଙ୍କର ଯେଉଁ ଚାଷ ସେମାନେ କରିଥିଲେ, ତାହା ମଧ୍ୟ ଏଫେକ୍ଟେଡ଼ ହେବ।
ଯେଉଁଟା ଇନ୍ ଟର୍ମ କନଜ୍ୟୁମରମାନଙ୍କୁ ମଧ୍ୟ ଏଫେକ୍ଟ କରିବ, କାରଣ ଖାଦ୍ୟର ସଙ୍କଟ ଆସିପାରେ ଏବଂ ତା ସହିତ ସେଇଟା ଆମ ଦେଶକୁ ଇକୋନୋମିକାଲି ମଧ୍ୟ ଏଫେକ୍ଟ କରିବ। ଦେଶର GDP କମିବ, ପ୍ରଡକ୍ଟିଭିଟି କମିବ ଏବଂ ଆଉଟପୁଟ୍ ମଧ୍ୟ କମିବ। ତ ଏଇସବୁ କାରଣ ପାଇଁ ବର୍ତ୍ତମାନ ଆମକୁ ସତର୍କତାର ସହିତ ଚାଲିବାକୁ ପଡ଼ିବ, ନିଜର ଯତ୍ନ ଏବଂ ପରିବାର ଯତ୍ନ ନେବାକୁ ପଡ଼ିବ ଏବଂ ହିଟ୍ ରିଲେଟେଡ଼୍ କୌଣସି ବି ଇସ୍ୟୁ ହେଲେ ଡାଇରେକ୍ଟ ହସ୍ପିଟାଲ ଯିବାକୁ ପଡ଼ିବ ଏବଂ ପ୍ରିକସନ୍ ମଧ୍ୟ ନେବାକୁ ପଡ଼ିବ। ଯଦି ଆମେ ଠିକ୍ସେ ପ୍ରିକସନ୍ ନେବା ତ ତେବେ ଆମେ ଏଇ ବର୍ଷର ସୁପର ଏଲନିନୋକୁ କ୍ରସ୍ କରିପାରିବା। ଅଧିକ ସଠିକ୍ ଏବଂ ଅପଡ଼େଟେଡ଼୍ ଇନଫର୍ମେସନ୍ ପାଇଁ ଆପଣ IMDର ଅଫିସିଆଲ୍ ୱେବସାଇଟ୍କୁ ଯାଇ ପ୍ରତିଦିନର ୱେଦର ଅପଡ଼େଟ୍ ନେଇପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।